ନମସ୍କାର। ଚୋରି ହଉ, ଛିନତାଇ ହଉ, ଲୁଟ୍ ହଉ, ଗଣ୍ଡଗୋଳ ହଉ ବା ହତ୍ୟାକାଣ୍ଡ, ଏ ସବୁ ଘଟଣାରେ ଆମେ ପୁଲିସର ସହାୟତା ନେଇଥାଉ, ଏଇଥିପାଇଁ ଯେ ପୁଲିସ ଆମକୁ ସୁରକ୍ଷା ଦେବ, ଅଭିଯୁକ୍ତଙ୍କୁ ଧରିବ। କିନ୍ତୁ କେବେ ଭାବିଛନ୍ତି ଯେ ପୁଲିସ ଉପରେ ଯଦି ଆକ୍ରମଣ କରାଯାଏ, ପୁଲିସ କାହାର ସହାୟତା ନେବ? ପୁଲିସ ଯେ ଲାଚାର ହେଇ ପଡ଼େ, ପୁଲିସ ଉପରେ ଯେତେବେଳେ ଅପରାଧୀମାନେ ଉତ୍ପାତ ହୁଅନ୍ତି, ପୁଲିସ କ'ଣ କରିବ? ଆପଣ ଭାବୁଥିବେ ମୁଁ ଅଚାନକ ଏ ପୁଲିସ ପ୍ରତି ଦରଦ କାହିଁକି ଦେଖୁଛି। ଆଜ୍ଞା ହଁ, ସେଇଭଳି ଏକ ଘଟଣା ସାମ୍ନାକୁ ଆସୁଛି, ଯେଉଁ ଘଟଣାରେ ପୁଲିସ ଲାଚାର ହେଇଯାଇଛି। ଅଭିଯୁକ୍ତମାନେ ପୁଲିସ ଉପରେ ଆଙ୍ଗୁଳି ଦେଖାଉଛନ୍ତି, ଗାଳିମନ୍ଦ କରୁଛନ୍ତି, କିନ୍ତୁ ଦୁର୍ଭାଗ୍ୟ ଆଉ ଦୁଃଖର କଥା ଏଇଆ, ପୁଲିସ ଆକ୍ସନ ନେଇପାରୁନି। କାହିଁକି ନେଇପାରୁନି, ତାହା ହିଁ ସବୁଠୁ ବଡ଼ ପ୍ରଶ୍ନ। ଦର୍ଶକ, ଏଭଳି ଏକ ଘଟଣା ସାମ୍ନାକୁ ଆସୁଛି ସେଇ ଯାଜପୁର ଜିଲ୍ଲାର ଚର୍ଚ୍ଚିତ ଏରିଆ ଧର୍ମଶାଳା ଅଞ୍ଚଳ। ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏକାଧିକ ଯୋଉ ରହିଛନ୍ତି ସେଠି ମାଫିଆ ବା ଏକାଧିକ ଗୁଣ୍ଡା, ସେମାନେ ଜଣେ ମହିଳା ପୁଲିସକୁ, ଅନ୍ୟ କାହାକୁ ନୁହଁ, ଜଣେ ମହିଳା ପୁଲିସକୁ ଅତି କଦର୍ଯ୍ୟ ବ୍ୟବହାର କରିଛନ୍ତି। କେବଳ ସେତିକି ନୁହେଁ, ତା ଭିତରେ ଗଣ୍ଡଗୋଳ କରିକି ଗାଡ଼ି ଛଡ଼େଇକି ନେଇଯାଇଛନ୍ତି। ଏବେ ଆପଣ ଚିନ୍ତା କରନ୍ତୁ ଏ ଘଟଣା କେତେ ସାଙ୍ଗିନ। ମୁଁ ଏ ପ୍ରସଙ୍ଗ ଏଇଥିପାଇଁ ସାମ୍ନାକୁ ଆଣୁଛି ଯେ ମୁଁ ଜଣାଇବାକୁ ଚାହୁଁଛି, ଯାଜପୁର ଏସ୍ପି ବା ଜିଲ୍ଲା ପ୍ରଶାସନ ବା ଆଇନ ଶୃଙ୍ଖଳା ଯାଜପୁରରେ ଠିକଠାକ ଅଛି ତ? ଆଉ କାହିଁକି ଏସବୁ ନିକମାପଣ ବା କାହିଁକି ଏସ୍ପି ଆଜି ଏତେ ନିକମା ଯେ ଅଭିଯୁକ୍ତମାନେ ଏତେ ଉତ୍ପାତ ହେଉଛନ୍ତି? ଏ କାହା ବଳରେ ବଳିଆନ ହେଉଛନ୍ତି? କାହା ଉତ୍ପାତରେ ଏମାନେ ଏତେ ସାହସ ରଚୁଛନ୍ତି ଯେ ଥାନା ଭିତରେ ମହିଳା ପୁଲିସକୁ ଏମାନେ ଦୁର୍ବ୍ୟବହାର କରିବେ, ଏମାନେ ଗାଳିମନ୍ଦ କରିବେ, ଆଉ ସବୁଠୁ ବଡ଼ କଥା ହେଉଛି ପୁଲିସର କାର୍ଯ୍ୟ ଉପରେ ଏ ବାଧା ଉପୁଜେଇବେ? କିନ୍ତୁ ସବୁଠୁ ଚିନ୍ତାଜନକ କଥା ହେଉଛି, ଏ ଘଟଣାକୁ ନେଇକି ପୁଲିସର ସେଭଳି କିଛି ତତ୍ପରତା ଦେଖାଯାଉନି ବା ପୁଲିସ ସେଭଳି କିଛି ଆକ୍ଟିଭ ମୋଡକୁ ଆସିଲା ଭଳିଆ କାହିଁକି ନଜରକୁ ଆସିନି। କାରଣ ଏ ଘଟଣାକୁ 24 ଘଣ୍ଟାର ଅଧିକ ସମୟ ବିତିଗଲାଣି, କିନ୍ତୁ ଆକ୍ସନ ଘର ଦେଖିଲେ ଜିରୋ। କାରଣ ଏଠି ନିୟମ କହୁଛି, ପୁଲିସ କାର୍ଯ୍ୟରେ ବାଧା ଦେଲେ ଏକ ସଙ୍ଗୀନ ଦଫା ଲାଗେ। କିନ୍ତୁ ଏ କ୍ଷେତ୍ରରେ ଯଦି ଘଟଣାକୁ ଦେଖାଯିବ ବା ଧର୍ମଶାଳା ଥାନାର ଏ ଦୟନୀୟ ସ୍ଥିତିକୁ ଦେଖାଯିବ, ତ ଏଠି ଧର୍ମଶାଳାର ଆଇଆଇସିଙ୍କର ଇଏ ଢିଲାପଣ ବା ଲାଚାରପଣ ନା ସେଠିକାର ଏସଡିପିଓଙ୍କର ଲାଚାରପଣ ନା ଏସପିଙ୍କର ନିକମାପଣ ପାଇଁ ଆଜି ପୁଲିସର ଏ ଦୟନୀୟ ଅବସ୍ଥା। ତ ସୁଧୁ ଧୀରେ ଧୀରେ ଦିନ ଘଟଣା ନୁହଁ, ଇଏ ନୂତନ ସରକାର ଆସିବା ପରେ ପୁଲିସର ଯେ ପଙ୍ଗୁ ହେଇଛି, ପୁଲିସ କିଛି କରିପାରୁନି, ତାହା ହିଁ ଜଳ ଜଳ ହେଇକି ସ୍ପଷ୍ଟ ହେଇଛି। କାହିଁକି ନା କିଛି ଦିନ ତଳେ ଯାଜପୁରର କଚେରୀ ଗାଁ, ସଦର ଥାନା ଅଧୀନରେ ଥିବା କଚେରୀ ଗାଁ ଅଞ୍ଚଳ ତପନ ଲେଙ୍କାକୁ ଅତି ନିର୍ମମ ଭାବେ ପିଟି ପିଟି ହତ୍ୟା କରାଗଲା। ଏ ଆକ୍ୟୁଜକୁ ଧରିବାକୁ ପୁଲିସର କାଡ଼ ପାଉନି। କାହା ପ୍ରେସର କଣ ସେ ତ ଅଲଗା କଥା, କିନ୍ତୁ ହତ୍ୟା କରାଗଲା। ଠିକ ମାସେ ତଳକୁ ଯାଆନ୍ତୁ, ଏଇ ଧର୍ମଶାଳା ଅଞ୍ଚଳ, ଏ ଧର୍ମଶାଳା ଆଇଆଇସିଙ୍କୁ ବି ପଚାରନ୍ତୁ, ତାଙ୍କର ପୁରା ଭଲସେ ମନେ ଥିବ। ଯଦି ସେତେବେଳେ ଏ ପଦକ୍ଷେପ ନେଇଥାନ୍ତେ, ଆଜି ତାଙ୍କ ଉପରେ ଆଙ୍ଗୁଳି ଉଠି ନଥାନ୍ତା। ଗୋଟେ କ୍ରସର ମାଲିକ ଗୋଟେ ପିଲାକୁ, ନିରୀହ ପିଲାକୁ ପିଟି ପିଟି ହତ୍ୟା କଲା, କାହା ସାହସରେ? ସେ ଲୋକ ଗଲା କୁଆଡେ? ପୋଲିସ ତାକୁ ଧରି ପାରିଲାନି। କିନ୍ତୁ ଯେତେବେଳେ ବାଲି ମାଫିଆଙ୍କ ଗାଡିକୁ, ଟ୍ରାକ୍ଟରକୁ ପୁଲିସ ଜବତ କରିକି କାଲି ଧର୍ମଶାଳା ଥାନାରେ ରଖିଥିଲା, ଠିକ ସେତିକି ବେଳେ ଏକାଧିକ ଗୁଣ୍ଡା ପହଞ୍ଚିଲେ ଥାନାରେ ଆଉ ମହିଳା ପୁଲିସକୁ ଦୁର୍ବ୍ୟବହାର କଲେ, ଗାଳିମନ୍ଦ କଲେ। ପୋଲିସ ଆଗରୁ ଚାବି ଛଡେଇ ନେଇ ଗାଡି ନେଇ ଫେରାର ହେଇଗଲେ। ଇଏ ପୋଲିସ କିଛି କଲାନି କି କିଛି କରିପାରିଲାନି, କିନ୍ତୁ ନିଜ ଭାଗ୍ୟକୁ ଆଦରିକି ଗୁମୁରି ଗୁମୁରି କାନ୍ଦୁଛନ୍ତି ମହିଳା ଅଫିସର। ୟାଠୁ ଲଜ୍ଜାଜନକ ସ୍ଥିତି କିଛି ହେଇଛି? ଏଇଭଳି କେବେ ସ୍ଥିତି ଉପୁଜିଥିଲା? କାହିଁକି ଏଭଳି ସ୍ଥିତି ଉପୁଜୁଛି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ଏକବାର ବିଗିଡି ଯାଉଛି? ଯାଜପୁରରେ ଯଦି ଟ୍ରାକ୍ ରେକର୍ଡକୁ ବା କ୍ରାଇମ ରେକର୍ଡକୁ ବା କ୍ରାଇମ ଗ୍ରାଫକୁ ଖୋଜାଯିବ ନା, ତ ଆପଣ ଦେଖିବେ ଦୁଇ ଦୁଇଟି ମୁଣ୍ଡ ଗଡ଼ିଲାଣି ବିଗତ 3 ମାସ ଭିତରେ। ଏକାଧିକ ଲୋକକୁ ମରଣାନ୍ତକ ଆକ୍ରମଣ କରାଗଲାଣି, ଛିନତାଇ ହେଲାଣି, ଲୁଟ୍ ହେଲାଣି। କଣ ହଉଛି ଯାଜପୁରରେ? ଜିଲ୍ଲା ପୋଲିସ ବା ଏସପି ମହୋଦୟ କରୁଛନ୍ତି କଣ? ଏଇ ପ୍ରଶ୍ନ ତ ମୁଁ ଲଗାତାର ପଚାରୁଛି, ଏସପି କରୁଛନ୍ତି କଣ? ଖାଲି ଏସପି ଚାମ୍ବରରେ ବସୁଛନ୍ତି? ଏବେ ଆସିବା ମୂଳ ପ୍ରସଙ୍ଗକୁ କି ଧର୍ମଶାଳା ଅଶାନ୍ତ କାହିଁକି? ମୁଁ ଟିକେ ପୂର୍ବରୁ କହିଥିଲି, ଧର୍ମଶାଳାରେ ଏବେ ଧର୍ମ ଛଡା ରାଜନୀତି ଚାଲିଛି। ଏହା ହିଁ ବୁଝିବାକୁ ପଡିବ। କାରଣ ଏଠି କାହା ଚାପରେ ଚେପା ଅଛନ୍ତି ଏସଡିପିଓ, କାହା ଚାପରେ ଚେପା ଅଛନ୍ତି ଆଇଆଇସି? ଆମ ବିଶ୍ୱସୂତ୍ରର ରିପୋର୍ଟ କହୁଛି ଯେ ଏଇ ଘଟଣା ପରେ ଏ ସମ୍ପର୍କିତ ମାମଲା ନ କରିବାକୁ ଏସପି କାଳେ ପରାମର୍ଶ ଦଉଛନ୍ତି, କାଳେ ଭିତିରିଆ କଥା ହଉଛନ୍ତି। ମୁଁ ଏବେ କଥା ଉଠଉଛି ବା ମୁଁ ଏବେ ପ୍ରଶ୍ନ କରୁଛି, ଯଦି ଏଇ ଘଟଣାଟି ଏସପିଙ୍କ କ୍ଷେତ୍ରରେ ଘଟିଥାନ୍ତା, ଓ ଇଏ ତଳିଆ କର୍ମଚାରୀ ବୋଲି, ଇଏ ଥାନାର ଜଣେ ତଳିଆ କର୍ମଚାରୀ, ମହିଳା କର୍ମଚାରୀ ବୋଲି ଆପଣ ସେଠୁ ବସିକି ଅର୍ଡରଟେ ଦେଲେ କେସ୍ କରନି କାହିଁକି ଆଜ୍ଞା? ଇଜ୍ଜତଠୁ କଣ ବଡ ଜିନିଷ ହଉଛି ଟଙ୍କା? ଇଜ୍ଜତଠୁ ବଡ ଜିନିଷ କିଛି ଅଛି କି ଦୁନିଆରେ? ମାନେ ଏ ମାଫିଆ, ଏ ଗୁଣ୍ଡାଗର୍ଦି ମାନେ ଥାନା ଭିତରେ ବସିବେ, ପୁଲିସ ଉପରେ ଲୋକଙ୍କ ଭରସା ଥାଏ। ଯଦି ଏଇଭଳି ପୁଲିସ ଲାଚାର ହେଇଯିବ ନା, ତ ଲୋକେ ଆଇନ କାନୁନକୁ ହାତକୁ ନେଇଯିବେ। ହାତକୁ ନେଲେ ପରିସ୍ଥିତି ବିଗିଡ଼ିଯିବ, ଯାଜପୁର ଅଶାନ୍ତ ହେଇଯିବ। ସେତେବେଳେ ପସ୍ତେଇବା ଛଡା କିଛି ଉପାୟ ନଥିବ। ଏକଥାକୁ ବି ଧ୍ୟାନ ରଖିବା ଦରକାର କଲେକ୍ଟର ମହୋଦୟ, ଏକଥାକୁ ଧ୍ୟାନ ରଖିବା ଦରକାର ଏସପି ମହୋଦୟ। ଆପଣ ତୁରନ୍ତ ଆକ୍ସନ ନେବା କଥା। 24 ଘଣ୍ଟା ବିତିଗଲାଣି, ଆପଣ ଆକ୍ସନ ନେଇନାହାନ୍ତି। ସେ ମାଫିଆ ମାନେ କିଏ ଥିଲେ? କାହା ଉତ୍ପାତରେ ଏମାନେ ପୁଲିସର ମହିଳା କନେଷ୍ଟବଳଙ୍କୁ ହୁଅନ୍ତୁ ବା ମହିଳା ଅଫିସରଙ୍କୁ ଦୁର୍ବ୍ୟବହାର କରିକି ଗାଡି ଛଡେଇ ନେଲେ? ମାନେ ଏ କଥା ଦର୍ଶାଉଛି ଯେ ଘର ଭିତରେ ବସି ତଣ୍ଟି ଚିପିଲେଣି, ନାକ ଯାଏ ପାଣି ଆସିଲାଣି।
ଆଉ ସେ ସମୟ ନ ଆସନ୍ତୁ ଯେ ମାଫିଆଙ୍କ ଆକ୍ରମଣରେ ପୋଲିସ ଜୀବନ ନ ପଳୁ। ବେଶୀ ଦୂର ନୁହଁ। ଇଏ ଯେଭଳି ଭାବରେ ଉତ୍ପାତ ହଉଛି, ଧର୍ମଶାଳା ଯେଭଳି ଭାବରେ ଅଶାନ୍ତ ହଉଛି, ଏଥିରୁ ଗୋଟିଏ କଥା ମାନନ୍ତୁ ଯେ ଧର୍ମଶାଳା କିଛି ଠିକଠାକ ନାହିଁ। ମାଫିଆ ସକ୍ରିୟ ଅଛନ୍ତି। ସେ ଗୋ ମାଫିଆ, ସେ ପଥର ମାଫିଆ, ସେ ବାଲି ମାଫିଆ, ସେ ମୋର ମାଫିଆ, ଏ ସବୁ ମାଫିଆ। ଆମେ ଲଗାତାର ପୂର୍ବରୁ କଥା ଉଠେଇଥିଲୁ, କିନ୍ତୁ ଆକ୍ସନ କର ଜିରୋ ଯୋଗୁଁ ଆଜି ପୁଲିସର ଦୟନୀୟ ଅବସ୍ଥା। ଆପଣ ଟିକେ ଯାଇକି ସିଙ୍ଗମ 2 ଫିଲ୍ମ ଦେଖନ୍ତୁ ଏସପି ମହୋଦୟ, ଆପଣ ଯାଇକି ଟିକେ ଦବଙ୍ଗ ଫିଲ୍ମଟା ଟିକେ ଦେଖନ୍ତୁ, ପୁଲିସର ପାୱାର କଣ, ପୁଲିସ କଣ କରେ। ଆଉ ଯଦି ଆପଣ ଏଇ ନେତା ମନ୍ତ୍ରୀଙ୍କ ଚାପରେ ଚୁପ୍ ବସିବେ, ପୁଲିସକୁ ରାସ୍ତା ମଧ୍ୟ ବି ଲୋକ ପିଟିବେ ଆଉ କିଛି ଦିନ ପରେ। ତ ମୁଁ ଏଠି କହୁଛି ଡିଜି ମହୋଦୟଙ୍କୁ, ସାର୍ ତୁରନ୍ତ ଆକ୍ସନ ନିଅନ୍ତୁ। ଏ ଘଟଣା କାହିଁକି ଘଟିଲା, କେଉଁ ପରିସ୍ଥିତିରେ ଘଟିଲା? ନହେଲେ ଆପଣ ଏଇଭଳିଆ ଯଦି ଚୁପଚାପ ରହିବେ ନା, ସ୍ଥିତି ଆହୁରି ସଙ୍ଗୀନ ହବ, ଏହା ସୂଚାଇବାକୁ ଚାହୁଁଛୁ। ଦର୍ଶକ, ଖବର ଆପଣ ସାମ୍ନାରେ, କିନ୍ତୁ ଏ ଖବରକୁ ଗଣମାଧ୍ୟମ ଦୁଃଖର ସକାୟ ପଡୁଛି। ଏ ଖବରକୁ ଯେଉଁ ମାତ୍ରାରେ ସାମ୍ନାକୁ ଅଣାଯିବା କଥା ଅଣାଯାଉନି, ଚପା ଯାଇଛି। କିଏ ଚାପିଛି? ସେଇମାନେ ଚାପିଛନ୍ତି ଯେଉଁମାନେ ଏ ଘଟଣାର ମୂଳରେ ଜଡ଼ିତ ଅଛନ୍ତି। ଏ ଖବରକୁ ନେଇକି ମତାମତ ଆପଣ କମେଣ୍ଟ ବକ୍ସ ଦେବେ। ଯେତେ ପାରିବେ ଭିଡ଼ିଓଟାକୁ ସେୟାର କରନ୍ତୁ। ବରିଷ୍ଠ ପୁଲିସ ଅଧିକାରୀ ଡିଜିପିଙ୍କ ଟିକେ ଆଖିରେ ପଡୁ ବା ଡିଜିପିଙ୍କ ନିଦ ଟିକେ ଭାଙ୍ଗୁ। ଆଉ ଏସପିଙ୍କୁ ତ ୟାକୁ ପୁରା ପାଖରେ ପହଞ୍ଚାନ୍ତୁ କି ଏସପି ଜାଣନ୍ତୁ ଯେ କେତେ ନିକମା ସିଏ ଯାଜପୁରରେ। ରହିଲି, ନମସ୍କାର।